ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ବର୍ଷା ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଅଣ୍ଡା ତଡ଼କା ଆଉ ଭେଜ୍ ତଡ଼କା ବି ଦୁଇଟା। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା କେମିତି କରୁଛି ମୁଁ ଅଣ୍ଡା ତଡ଼କା।
ତ ଫ୍ରେଣ୍ଡ, ମୁଁ ଯାଉଛି ମୋ ଷ୍ଟାଇଲର ବନେଇବି ଅଣ୍ଡା ତଡ଼କା। ଅଣ୍ଡା ତଡ଼କା ବନେଇବି ମୋ ଷ୍ଟାଇଲରେ, ଆପଣମାନେ କରନ୍ତୁ। ମୋ ହାତର ଏଇ ଅଣ୍ଡା ତଡ଼କା ଯିଏ ଖାଇଛି ଆଜି ପର୍ଯ୍ୟନ୍ତ ବହୁତ ବଢ଼ିଆ ପ୍ରଶଂସା କରିଛନ୍ତି। ତ ଆପଣମାନେ ନିଶ୍ଚୟ କରନ୍ତୁ। ଆପଣମାନେ ଯଦି ଅଣ୍ଡା ନ ଖାଉଛନ୍ତି, ସାଧା ମୁଁ ଯେମିତି ବନେଇବି ସେମିତି ବି କରିପାରିବେ। ତ ଚାଲନ୍ତୁ, ମୁଁ ଆଗେ ଅଣ୍ଡା ତଡ଼କା ଦେଖେଇ ସାରିଲା ପରେ କହିବି ମୋତେ କିଏ ଏତେ ଭଲ ପାଉଛି ଯେ ଜମା ଛାଡ଼ିକି ଯାଉନି, ସେଇଟା କହିବି। ସେ କିଏ ଏତେ ବଦମାସଟା ମୋତେ ଭଲ ପାଉଛି, ଜମା ଛାଡ଼ି ଯାଉନି, ସେଇଟା କହିବି। ତ ଚାଲନ୍ତୁ ଆଗେ ତରକାରୀ ବନେଇଦେବା।
ତ ଦେଖନ୍ତୁ, ତଡ଼କା ବନେଇବା ପାଇଁ ମୁଁ ଯେଉଁ ପ୍ୟାକେଟ୍ରେ ତଡ଼କା ମିଳୁଛି ତାକୁ ମୁଁ ପ୍ରଥମେ ଭିଜେଇ ଦେଇଥିଲି ରାତିରେ। ଆଉ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି ବସେଇ ଦେଇଛି ଆଉ ଗୋଟେ କପ୍, ଗୋଟେ ଗ୍ଲାସ୍ ପାଣି ଦେଇ ଦେଇଛି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ପକାଇକି ଏବେ ତାକୁ ଟିକେ ସିଝେଇ ଦେବି। ଦୁଇଟା ସିଟି ଦେଲେ ସେଇଟା ପୁରା ସିଝିଯିବ। ଦେଖନ୍ତୁ, ଏବେ ମୋର ଏଇଟା ସିଝିଗଲା ପୁରା। ଦେଖନ୍ତୁ, ବେଶୀ ଦେବେନି, ବେଶୀ ସିଟି ଦେଲେ ପୁରା ସେଇଟା କ'ଣ କହିବି, ସେଇଟା ପୁରା ଘାଣ୍ଟି ହେଇଯିବ, ମିଳେଇଯିବ। ସେଥିପାଇଁ ଦୁଇଟା ସିଟି ଦେବେ। ଦେଖନ୍ତୁ, ମୋର ପୁରା ପରଫେକ୍ଟ ହେଇଛି। ଏବେ ମୁଁ ପ୍ୟାନ୍ ଗୋଟେ ନେଇଯାଇଛି। ଆପଣ ଚାହିଁଲେ ସୋରିଷ ତେଲ କରିବେ, ରିଫାଇନ୍ ତେଲରେ ବି କରିବେ। ତା ପାଇଁ ଦେଖନ୍ତୁ, ମୁଁ ପିଆଜ ନେଇଛି ଆଉ ଛୋଟ ଛୋଟ କାଟିକି, ଅଦା ଛୋଟ ଛୋଟ କାଟିକି, ରସୁଣ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟର ଆଉ କସ୍ତୁରୀ ମେଥି ନେଇଛି। ଏବେ ତେଲରେ ମୁଁ ଟିକେ ପଞ୍ଚୁ ଫୁଟଣ ଫୁଟେଇଦେବି ଆଉ ରସୁଣ ଅଦା ପକାଇଦେଲି। ଦେଖନ୍ତୁ, ଆଉ ଅଦା ରସୁଣକୁ ଟିକେ ବେଶୀ କଡ଼ା କରିବେନି, ଜଷ୍ଟ ହାଲକାଟା ଫ୍ରାଏ କରିବେ। ବେଶୀ ଫ୍ରାଏ କଲେ ସେଇଟା ଟିକେ ଭଲ ଲାଗେନି। ଆପଣମାନେ ଏମିତି କରିକି ଦେଖନ୍ତୁ, ବହୁତ ଟେଷ୍ଟ ହେବ। ମୁଁ ତ ଏମିତି କରେ। ଆଉ ଏବେ ଦେଖନ୍ତୁ, ମୁଁ ପିଆଜ ପକାଇଦେଲି। ଆପଣମାନେ କେମିତି କରୁଛନ୍ତି ମୁଁ ଜାଣିନି, କିନ୍ତୁ ଆପଣମାନେ ଏମିତି କରନ୍ତୁ, କାରଣ ଏମିତି ତଡ଼କା ମୋର ଷ୍ଟାଇଲରେ ଯିଏ ଖାଇଛନ୍ତି ସେ ବହୁତ ତାରିଫ କରିଛନ୍ତି। ଏବେ ଦେଖନ୍ତୁ, ଟମାଟର ପକାଇଦେଲି ଆଉ କଞ୍ଚା ଲଙ୍କା ପକାଇଦେଲି। ତାକୁ ଭଲ ଭାବରେ ଟିକେ ପୁରା ଭଲ ଭାବରେ ମିଶାଇଦେବା। ସିମ୍ରେ ଗ୍ୟାସ୍ଟାକୁ ଦେଇଥିବେ। ଏ ତଡ଼କାକୁ କିଏ କିଏ ପଞ୍ଚରତ୍ନ ବି କହନ୍ତି, ମୁଁ ବି ଜାଣିନଥିଲି। ଆମେ ଯେଉଁଠି ରହୁଛୁ ଏଇଠି ଜଣେ କହିଲେ, ତ ମୁଁ ପଞ୍ଚରତ୍ନ କ'ଣ ବୋଲି ଆଗେ ଶୁଣିନଥିଲି, ଆଶ୍ଚର୍ଯ୍ୟ ହେଇଗଲି। ପରେ ଜାଣିଲି ଯେ ଏଇ ତଡ଼କାକୁ କହୁଛନ୍ତି। ଏବେ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ଦେଇଛି। ଆଉ ଏଇଟା ଦେଖନ୍ତୁ, ସେ ପ୍ୟାକେଟ୍ରେ ଥାଏ ମସଲାଟା, ଆପଣମାନେ ପକାଇ ପାରିବେ। ଆଉ ମୁଁ ଅଣ୍ଡା ତଡ଼କା କରୁଛି, ସେଥିପାଇଁ ମୁଁ ଚିକେନ୍ ମସଲା ଟିକେ ପକାଇଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ପକାଇବେ। ମୁଁ କଞ୍ଚା ଲଙ୍କା ପକାଇଛି ଆଉ ଲଙ୍କା ପାଉଡ଼ର ବି ପକାଇଲି। ଏବେ ହଳଦୀ ପାଉଡ଼ର ପକାଇଲି। ତାକୁ ଭଲ ଭାବରେ ପୁରା ଗୋଳେଇ ଦେବେ। ଆଉ ପ୍ରଥମେ ଆମେ ସିଝେଇଲା ବେଳେ ଲୁଣ ପକାଇଛେ, ସେଥିପାଇଁ ଏବେ ଜଷ୍ଟ ହାଲକା ଲୁଣ ପକାଇଲି। ଏବେ ଟିକେ ଚିଲି ସସ୍ ପକାଇଲି, ଦେଖନ୍ତୁ। ଆଉ ଟମାଟୋ ସସ୍ ପକାଇଲି। ଟମାଟୋ ସସ୍ ମୁଁ 3 ଚାମଚ ପକାଇଛି। ଏସବୁକୁ ପୁରା ଭଲ ଭାବରେ ମିଶାଇ ଦେବେ। ରୁଟି ସହିତ ଖାଇବାକୁ ଏଇଟା ଫ୍ରେଣ୍ଡ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ମୋ ମସଲାଟା ପୁରା ରେଡ଼ି ହେଇଗଲା। ଏବେ ଯେଉଁ ତଡ଼କା ଆମେ ସିଝେଇକି ରଖିଥିଲେ ତାକୁ ପକାଇଦେବା। ଆପଣମାନେ ଚାହିଁଲେ ଏଇ ତଡ଼କା ନିଜେ ଘରେ ବି ସବୁ ପ୍ରକାର ଡାଲି ଆଣି କରିପାରିବେ। କେମିତି କରନ୍ତି ସେଇଟା ବି ମୁଁ ଆପଣମାନଙ୍କୁ ଥରେ ସେୟାର କରିବି। ଏ ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଗଲା। ଏଇଟା ହେଇଗଲା ମୋର ସାଦା ତଡ଼କା। ଏଠି ଟିକେ ପାଣି ଦେଇଦେଲି ଆଉ ନହେଲେ ପୁରା ଶୁଖିଯିବ। ଆଉ ଆମ ଘରେ ମୋ ବଡ଼ ପୁଅ ଆଉ ହଜବେଣ୍ଡ ଖାଆନ୍ତିନି ନନଭେଜ୍, ସେଥିପାଇଁ ତାଙ୍କ ପାଇଁ ଏଇଟା ମୁଁ କରିଦେଲି। ଆଉ ଏବେ ଅଣ୍ଡା କେମିତି ତଡ଼କା କରୁଛି ଦେଖେଇଦେବି ଆପଣମାନଙ୍କୁ। ଏଇଟା ଗ୍ୟାସ୍ଟା ମୁଁ ସିମ୍ରେ କରି ରଖିଦେଇଛି। ଚାଲନ୍ତୁ ଆଉ ଗୋଟେ କଡ଼େଇ ବସେଇବା। ଏ ଦେଖନ୍ତୁ, ମୁଁ ଗୋଟେ ଛୋଟ କଡ଼େଇଟେ ନେଇଛି, ସେଇଟା ମୁଁ ଏବେ ବସେଇଦେଲି। ଆଉ ଜଷ୍ଟ ଟିକେ ତେଲ ପକାଇଦେଲି।
ମୁଁ ଅଳ୍ପ ଟିକେ କରିବି, ସେଥିପାଇଁ 2ଟା ଅଣ୍ଡା ନେଇଛି, କାରଣ ସାନ ପୁଅ ଆଉ ମୁଁ 2 ଜଣ ଖାଇବୁ, ସେଥିପାଇଁ ଦେଖନ୍ତୁ 2ଟା ଅଣ୍ଡା ନେଇଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଅଣ୍ଡା ନେଇପାରିବେ। ଏଇଟା ହେଲ୍ଦି ବି, ଆଉ ଛୁଆମାନେ ବି ଯେଉଁ ଡାଲି ଫାଲି ଖାଉନଥିବେ, ଏଇ ତଡ଼କା ଖାଇଲେ ବହୁତ ଭଲ। ରୁଟି ସହିତ ଖାଇଲେ ବି ଆଉ ହେଲ୍ଦି ଆଇଟମ୍ଟା ଏଇଟା। ଆପଣମାନେ ନିଶ୍ଚୟ କରିକି ଘରେ ପିଲାମାନଙ୍କୁ ଦିଅନ୍ତୁ। ଦେଖନ୍ତୁ, ଆଙ୍କୁ ପୁରା ଭୁଜିଆ ଭଳିଆ ଆମେ ଗୋଳେଇକି ପୁରା ଛୋଟ ଛୋଟ ପିସ୍ କରିଦେବା। ଦେଖନ୍ତୁ, ମୁଁ ଏଇଟା କରିଦେଲି। ଆଉ ଏଇ ଯେଉଁ କସ୍ତୁରୀ ମେଥି ରଖିଥିଲି, ତାକୁ ଟିକେ ହାତରେ ମଳିଦେବା ଆଉ ସେଇ ତଡ଼କାରେ ପକାଇଦେବା। ଦେଖନ୍ତୁ, ପକାଇଦେଲି ମୁଁ। ଏବେ ତାକୁ ମୁଁ ମିଶାଇଦେବି। ବାସ୍, ଏବେ ଆଣିକି ଆପଣମାନେ ଅଣ୍ଡା ଖାଉଥିଲେ ଆଣିକି ସେଇ ତଡ଼କାଟା ପୁରା ପକାଇଦେବେ। ଆଉ ମୁଁ ଅଧା ସାଧା ରଖିବି, ସେଥିପାଇଁ ମୁଁ ଅଧା ପକାଉଛି ଅଣ୍ଡାରେ ଆଉ ଅଧା ସାଧା ରଖିଦେବି। ତାକୁ ଭଲ ଭାବରେ ପୁରା ଅଣ୍ଡା ସହିତ ମିକ୍ସ କରିଦେବେ। ଆଉ ଏ ଅଣ୍ଡା ତଡ଼କା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ମୋତେ କହିବେ। ଆପଣମାନେ କେମିତି କରୁଛନ୍ତି ବି କହିବେ। ଲାଷ୍ଟକୁ ଟିକେ ଧନିଆ ପତ୍ର ଛୋଟ ଛୋଟ କାଟିକି ରଖିଥିବେ, ପକାଇଦେବେ। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଅଣ୍ଡା ତଡ଼କା, ସାଧା ତଡ଼କା।
ତ ଫ୍ରେଣ୍ଡ, ଦେଖିଲେ ନା ଅଣ୍ଡା ତଡ଼କା ଯେମିତି ହେଲେ କରନ୍ତୁ। ଖାଇଲୁ ଅଣ୍ଡା ତଡ଼କା, କେମିତି ଲାଗିଲା?
ବଢିଆ।
ବଢ଼ିଆ ହେଲା। ତ ଚାଲନ୍ତୁ, ମୁଁ କହୁଥିଲି ନା କିଏ ଭଲ ପାଉଛନ୍ତି ମୋତେ ଏତେ ଯେ ଜମା ଛାଡ଼ିକି ଯାଉନି, ଯେତେ କହିଲେ ବି ସେ ଛାଡ଼ିକି ଯାଉନି। କହିଲୁ ପୁଅ, କିଏ ମୋତେ ଏତେ ଭଲ ପାଉଛି ଜମା ଛାଡ଼ିକି ଯାଉନି?
I.
I. ଆରେ ଜର ଜର ଥଣ୍ଡା ସବୁ ଏ ମେଡ଼ିସିନ ଦେଖନ୍ତୁ, ଏଇ ମେଡ଼ିସିନ। ଆଉ କିଏ ଏତେ ଭଲ ପାଇବ କହୁନାହାନ୍ତି? ସିଏ ସବୁବେଳେ ଚାହୁଁଛି ମୋ ଦେହରେ ରହିବାକୁ। ସେ ଜର ଥଣ୍ଡା ସବୁବେଳେ 2 ଦିନକୁ ଥରେ ଯଦି ଟିକେ ଭଲ ଲାଗିବ, ସେ ଫେର ପଳେଇ ଆସିବ। ଏଇ ତାକୁ ଦଉଛି, ଏଇ ଲାଞ୍ଚ ବି ଦଉଛି। ଦେଖନ୍ତୁ, ଏଇଟା ସବୁ ମୋର ଥୁଆ ହେଇଛି। ଦେଖନ୍ତୁ, ଲାଇଟ୍ ନାହିଁ ତ ଅନ୍ଧାର ହେଇଛି ଟିକେ, ମାନେ ସେଥିପାଇଁ ଭିଡ଼ିଓଟା ଟିକେ ଅନ୍ଧାର ଅନ୍ଧାର ଦେଖାଯିବ। ଦେଖନ୍ତୁ, ଏଇଟା ସବୁ ମୋର ପ୍ୟାକିଂ ହେଇଛି। ଆଉ ଦେଖେଇ ପାରିବିନି, ଦେଖେଇଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଆଦେରେ ଖୋଳରେ ଏଇ ଦେଖନ୍ତୁ, ଏଇଟା ଡେଲି ଖାଉଛି, ଲାଞ୍ଚ ଦଉଛି ତାକୁ। କେତେବେଳେ ଥଣ୍ଡା ତ କେତେବେଳେ ଜ୍ୱର ତ ଦେହରୁ ମୋର ଜମା ଯାଉନି। ସେ ମୋତେ ଏତେ ଭଲ ପାଉଛି, ସେ ଯିବନି କହୁଛି। ଆଉ ନହେଲେ ଆଜିକାଲି ଦୁନିଆରେ କିଏ କାହାକୁ ଏତେ ଭଲ ପାଉଛି? ସବୁ ତ ମତଲବରେ ଭଲ ପାଇବେ, ନହେଲେ ଧୋକା ଦେବେ, ସ୍ୱାର୍ଥ ଥିଲେ ଭଲ ପାଇବେ। ଇଏ ଗୋଟିଏ
ଭଲ ପାଉଛି।
ଇଏ ଗୋଟିଏ ଯିଏକି ଏତେ ଭଲ ପାଉଛି, ସେ ମୋତେ ଛାଡ଼ିକି ଜମା ଯାଉନି। ତ ଫ୍ରେଣ୍ଡ, ରଖୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ବଢ଼ିଆ ଖାଇବା ଜିନିଷ କି ଭଲ ଟପିକ୍ ଆଣିକି ଫେର ଥରେ ଦେଖା କରିବି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।